ଅସୁରେଶ୍ୱର ଦାଣ୍ଡ ଯାତ୍ରା। କଥାରେ ଅଛି, ଓଲକଣା ମେଳଣ, ଆଳି ରଜା ଝୁଲଣ, ଅସୁରେଶ୍ୱର ରାମନବମୀ, ଶ୍ରୀକ୍ଷେତ୍ର ଚନ୍ଦନ। ଏକଥାର ବିଶେଷତ୍ୱ ଆଜି ଲୋକମାନସରେ ଉଜ୍ଜୀବିତ ଅଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ଶ୍ରୀ ରଘୁନାଥ ଜୀଉ ଚୈତ୍ର ପୂର୍ଣ୍ଣିମା ରାତିରେ ଦାଣ୍ଡ ଯାତ୍ରାରେ ବାହାରି ଦାଣ୍ଡରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ବୋଲି ଏହି ଯାତ୍ରାକୁ ଦାଣ୍ଡ ଯାତ୍ରା କୁହାଯାଏ। ରାମ ଜନ୍ମଠାରୁ ଆରମ୍ଭ ହୋଇ ସୁଆଙ୍ଗୀ ମାଧ୍ୟମରେ ରାବଣ ମରଣ ଯାଏଁ, ଅର୍ଥାତ୍ 9 ଦିନ ବ୍ୟାପୀ ଏହି ଯାତ୍ରା ହେଉଥିବାରୁ ଏହା ରାମନବମୀ ବୋଲି କୁହାଯାଏ। ଏହି ରାମନବମୀରେ ରାମାୟଣର ସମସ୍ତ ଚରିତ୍ରମାନେ ପାରମ୍ପରିକ ବେଶଭୂଷାରେ ସଜ୍ଜିତ ହୋଇ ଅଭିନୟ କରିଥାନ୍ତି। ଏହି ଦାଣ୍ଡ ଯାତ୍ରା ପ୍ରଭୁ ଶ୍ରୀ ରଘୁନାଥ ମଲ୍ଲିପୁର ସ୍ଥିତ ନିଜ ମନ୍ଦିରକୁ ବାହାରି କୋଇଲ ସ୍ଥିତ ଶ୍ରୀ ଦଧିବାମନଜୀଉ ମନ୍ଦିର ପର୍ଯ୍ୟନ୍ତ ବିରାଟ ଶୋଭାଯାତ୍ରାରେ ଯାଇଥାନ୍ତି। ରାମାୟଣର ବିଭିନ୍ନ ଚରିତ୍ରରେ ଅଭିନୟ କରୁଥିବା ଯଥା ରାମ, ଲକ୍ଷ୍ମଣ, ସୀତା, ହନୁମାନ, ରାବଣ ସହ ପ୍ରଭୁଙ୍କ ସାଥିରେ ଅନେକ କଳାକାର ପଟୁଆରରେ ଯାଇଥାନ୍ତି। ବାଣ, ବାଜା, ଆଲୋକ ସହ ପ୍ରକମ୍ପିତ ହୋଇଥାଏ ସମଗ୍ର ଅଞ୍ଚଳ। ଏହି ଦାଣ୍ଡଯାତ୍ରା ସବୁଠୁ ଆକୃଷ୍ଟ ହୋଇଥାଏ କାଳିକା ନାଚ, ଯାହାକି ସ୍ଥାନୀୟ ମା କୋଚରେଇ ମନ୍ଦିରରୁ ବାହାରି ପ୍ରଭୁ ଶ୍ରୀ ରଘୁନାଥଙ୍କ ପଛେ ପଛେ ଯାଇ ଶ୍ରଦ୍ଧାଳୁଙ୍କ ମାନସିକ ପଣା ପିଇ ନାଚି ନାଚି ଯାଇଥାନ୍ତି, ଯାହାକି ଶ୍ରଦ୍ଧାଳୁଙ୍କ ମନରେ ବିଶେଷ ଭକ୍ତିଭାବ ଜାଗ୍ରତ କରିଥାଏ। ପ୍ରଭୁ ଶ୍ରୀ ରଘୁନାଥ ଶୋଭାଯାତ୍ରାରେ ଆସୁଥିବା ବେଳେ ବିଭିନ୍ନ ପ୍ରକାରର ଆତସବାଜି ପ୍ରଦର୍ଶନ ହୋଇଥାଏ। ସବୁଠୁ ବଡ଼ କଥା ହେଲା, ଏଠାରେ ଭକ୍ତ ନିଜର ମନସ୍କାମନା ପୂରଣ ପରେ ବାଣ ଫୁଟାଇବାର ବିଧି କାହିଁ କେଉଁ କାଳରୁ ଚାଲି ଆସୁଛି। ପ୍ରଶାସନ ପକ୍ଷରୁ ସ୍ୱୀକୃତି ପ୍ରାପ୍ତ ବାଣୁଆଙ୍କ ଦ୍ୱାରା ଏଠାରେ ବିଭିନ୍ନ ମାନସିକ ବାଣ ଫୁଟାଯାଏ। ଶେଷରେ ଶ୍ରୀ ଦଧି ବାମନଜୀଉଙ୍କ ପୀଠରେ ସୁଆଙ୍ଗୀ ମାଧ୍ୟମରେ ନାଗଫାସ ବନ୍ଧନ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଅସୁରେଶ୍ୱରର ଏହି ଦାଣ୍ଡଯାତ୍ରା ଦେଖିବାକୁ ଓଡ଼ିଶା ଓ ଓଡ଼ିଶା ବାହାରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଭିଡ଼କୁ ଲକ୍ଷ୍ୟ କରି ପୋଲିସ ପ୍ରଶାସନ ପକ୍ଷରୁ 5 ପ୍ଲାଟୁନ ପୋଲିସ ଫୋର୍ସ ସହ 20 ଜଣ ଅଫିସର, 2 ଜଣ ଡିଏସ୍ପି ଓ ଜଣେ ଅତିରିକ୍ତ ଏସ୍ପି ମୁତୟନ ରହିଥିଲେ।
କ'ଣ ଆପଣଙ୍କ ନାଁ କ'ଣ?
ମୋ ନାଁ ରଘୁନାଥ ଶତପଥୀ। ଆମେ ଆସିଛୁ ତିର୍ତ୍ତୋଲ ଥାନାର ପଟିଲୋ ମୌଜାରୁ। ଆଉ ଏମିତି ଆମେ 2-3 ବର୍ଷ ହେଲା ଏଠିକି ଆସୁଛୁ। ଆଗରୁ କୋଭିଡ଼ ସକାଶେ ଏଗୁଡ଼ା ସବୁ ବନ୍ଦ ହେଇଯାଇଥିଲା, ଆସିନଥିଲୁ। ଏବେ ଆସୁଛୁ ଆଉ ଏଠି ଆସିଲେ ବହୁତ ଖୁସି ଲାଗୁଛି, କାରଣ ଏ ରଘୁନାଥ ଜୀଉ ମନ୍ଦିର ଆଉ ଠାକୁରଙ୍କ ପ୍ରସେସନ ହୁଏ। ଏହାର ମୁଖ୍ୟ ଆକର୍ଷଣ ହେଲା ଏଠି ବାଣ ପ୍ରତିଯୋଗିତା କରାଯାଏ ଆଉ ଲକ୍ଷାଧିକ ଲୋକ ତ ଏଠି ସମାଗମ ହୁଅନ୍ତି ଆଉ ଦେଖିବାକୁ ବହୁତ ଖୁସି ଲାଗୁଛି। ଏଇ ତ।
କ'ଣ ଆପଣଙ୍କ ନାଁ କ'ଣ?
ଭାଗ୍ୟଲକ୍ଷ୍ମୀ ସାହୁ।
କୋଉଠୁ ଆସିଛନ୍ତି?
ଅସୁରେଶ୍ୱର କୂଳସୁଦରପଡ଼ା ଗାଁ।
କ'ଣ କହିବେ, ଯୋଉ ଆଜି ଦାଣ୍ଡ ଯାତ୍ରା ହେଉଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ 2-3 ବର୍ଷ ହେଲାଣି କୋଭିଡ଼ ଲାଗି ବନ୍ଦ ଥିଲା। ଏ ବର୍ଷ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଆଉ ବାଣ ଫାଣ ଫୁଟୁଛି, ବହୁତ ଖୁସି ଲାଗୁଛି। ଆଉ
କେତେ ପ୍ରକାର ବାଣ ଫାଣ ଫୁଟୁଛି?
ବହୁତ ଭଲ ଲାଗୁଛି। ଏଠି ବହୁତ ଏଥର ଲୋକ ଭିଡ଼ ହେଇଛନ୍ତି। ଆଉ
ଆଉ ସବୁ କିଏ ଆସିଛନ୍ତି ଆପଣ?
ଆଉ ସମସ୍ତେ, ମୋ ବାବା, ମାମା, ମୋ ଭଉଣୀ, ମୋ ମାଇଁ, ଅଜା।
ମାନସିକ କରିଥିଲେ?
ହଁ।
ଫୁଟେଇଲେ?
ହଁ।
ନିଶ୍ଚିନ୍ତ କୋଇଲିରୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।